Hello and welcome to our channel The Computer। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଓଡ଼ିଶା ହାଇକୋର୍ଟରେ ଏବେ ମୁଁ ଅଛି। ତ ଯେଉଁଟା ଆପଣମାନଙ୍କର ପିଇଟିର କେସ୍ ରିଲେଟେଡ଼୍ରେ ଆଲୋଚନା କରିବା। ତ କ'ଣ ଦେଖିବା, କିଛି ନୂଆ ଅପଡ଼େଟ୍ ଆସିଲା କି? ତ କ'ଣ ପାଇଁ ଆପଣମାନଙ୍କର 1 ଡିସେମ୍ବରରେ ଆପଣମାନଙ୍କର ହିୟରିଂ ହେଇପାରିଲା ନାହିଁ? ତାପରେ ମଧ୍ୟ କୌଣସି ଲିଷ୍ଟିଂ ହେଇଛି କି ନାହିଁ, ସେ ବିଷୟରେ ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ପିଇଟିର ଗୁରୁତ୍ୱପୂର୍ଣ୍ଣ କେସ୍ ଜ୍ୟୋତିପ୍ରକାଶ ମହାନ୍ତ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ସେଇ କେସ୍ ବିଷୟରେ ଆଲୋଚନା କରିବା। କେବେ ଆପଣମାନଙ୍କର ଏଇଟା ଆସିବ, ସେଟା ମଧ୍ୟ ଦେଖିପାରିବା। ତେଣୁ କେତେ ସୁଦ୍ଧା ଆପଣମାନେ ଜଏନିଂ କରିବେ, ସେଟା ମଧ୍ୟ ଦେଖିବା। କ'ଣ ପାଇଁ କେସ୍ରେ ଆପଣଙ୍କର ଜଷ୍ଟିସ୍ ପ୍ରୋସେସ୍ ଡିଲେ ରହୁଛି, ଆମେ ସେଟା ଦେଖିବା। କାରଣ ଯେଉଁଟାକି ପିଇଟି ଆଶାୟୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ଯେଉଁ କେସ୍ଟା, ସେ ପ୍ରୋସେସ୍ଟା କ'ଣ ପାଇଁ ଡିଲେ ହେଉଛି? କ'ଣ ପାଇଁ ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ଯିବାକୁ ଥିବା ଆପଣମାନଙ୍କର ପିଇଟି ଆଶାୟୀମାନେ ଲାଷ୍ଟ ମୁହୂର୍ତ୍ତରେ ସେମାନଙ୍କୁ କ୍ୟାନସଲ୍ କରାଯାଇଛି ବା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ସେମାନଙ୍କ ନୂଆ ଷ୍ଟେପ୍ ଆସିପାରେ, ସେଟା ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ହାଇକୋର୍ଟ ଅଫ୍ ଓଡ଼ିଶା ଅଛି। ତ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଖନ୍ତୁ, 31572/2025 କେସ୍ ନମ୍ବର ଯେଉଁଟା ଆପଣମାନେ ଜାଣିଲେ। ତ ଯେଉଁଟା ଜ୍ୟୋତିପ୍ରକାଶ ମହାନ୍ତ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, 1 ଡିସେମ୍ବର 2025ର ଥିଲା। ଫ୍ରେଶ୍ ଆଡ଼ମିସନ୍, ଦୀକ୍ଷିତ କେଏସ୍ଙ୍କ ବେଞ୍ଚରେ ଥିଲା, ସିଙ୍ଗିଲ୍ ବେଞ୍ଚରେ ଥିଲା କେସ୍, ମୟୂରଭଞ୍ଜ ଆଉ ସିଭିଲ୍ ସେକ୍ସନ୍। ଯେତେବେଳେ ଆପଣମାନଙ୍କର ରିଟ୍ ପିଟିସନ୍ରେ କେସ୍ ହୁଏ, ଆର୍ଟିକଲ୍ 226 ଆଉ 227 ସେଇଟା ଦେଖନ୍ତୁ, ସେତେବେଳେ ଯେକୌଣସି ଆପଣଙ୍କର ଥାଏ, ସେଟା କ୍ୟାନସଲ୍ ହିଁ ହେଇଯାଏ। ତ ଯେଉଁଟାକି ଆପଣଙ୍କର କ୍ୟାନସଲ୍ ଷ୍ଟେ ହେଇଯାଏ, ସରି, ମୁଁ ଭୁଲ କହିଲି, ମାଇ ମିଷ୍ଟେକ୍, ତ ଷ୍ଟେ ହେଇଯାଏ। ତେଣୁ ପ୍ରଥମ କଥା, କେସ୍ଟି ହେଇଛି ଆପଣମାନଙ୍କର ପ୍ରିଲିମ୍ ଏକ୍ଜାମ୍ କ'ଣ ପାଇଁ କରାଯାଉ ନାହିଁ, ସେଇ କେସ୍ ହେଇଛି। ତ ଯେଉଁ ପିଲାମାନେ ବି କେସ୍ କରିଛନ୍ତି, ସେମାନେ ହୁଏତ ଆପଣମାନଙ୍କର 5 ଟାଇମ୍ସ ଅଛି କି 4 ଟାଇମ୍ ଅଛି କି 6 ଟାଇମ୍ ଅଛି, ନ ଜାଣିଥାଇ ପାରନ୍ତି। କିନ୍ତୁ ଯାହାଫଳରେ ଆପଣମାନଙ୍କର ସିଲେକ୍ଟେଡ଼ ଆଶାୟୀମାନେ ଏତେ ପର୍ଯ୍ୟନ୍ତ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ଓରିଏଣ୍ଟେସନ୍କୁ ଯିବାକୁ ଥିଲେ, କିନ୍ତୁ ଡିଏସ୍ସି ଗୋଟେ ସେପାରେଟ୍ ନୋଟିଫିକେସନ୍ କାଢ଼ିକି ଏଇ ଜିନିଷଟାକୁ ସେମାନଙ୍କର ବନ୍ଦ କଲା। ତେଣୁ ଆଜି ଆମର 2 ତାରିଖ, 1 ତାରିଖରେ ଆପଣମାନଙ୍କର କେସ୍ ଥିଲା, କିନ୍ତୁ 1 ତାରିଖରେ କୌଣସି ହିୟରିଂ ହେଇପାରିଲା ନାହିଁ। ଦୁଃଖଦ ବିଷୟ। ଶୁଣାଯାଉଅଛି ଯେ ଆପଣମାନେ ଜଜ୍ ଅଛନ୍ତି, ଛୁଟିରେ ଅଛନ୍ତି କୁହାଯାଉଅଛି। ବିଭିନ୍ନ ପିଲା ମଧ୍ୟ କହୁଛନ୍ତି କମେଣ୍ଟ ସେକ୍ସନରେ। କିନ୍ତୁ ସେମିତି କିଛି ଆପ୍ରୋପ୍ରିଏଟ୍ ରିଜନ୍ ନାହିଁ କି ଜଜ୍ କ'ଣ, ଜଜ୍ଙ୍କ ମେ ବି ଆପଣମାନଙ୍କର ଭେକେସନ୍ରେ ଯାଇଥାଇପାରନ୍ତି, ମେ ବି ଆପଣଙ୍କର ପର୍ସନାଲ୍ ରିଜନ୍ରେ କୌଣସି କିଛିଟା ପର୍ସନାଲ୍ ଇସ୍ୟୁ ଥାଇପାରେ। କିନ୍ତୁ ଏଇ କେସ୍ଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଯେହେତୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କେସ୍ଟି, ସେଥିପାଇଁ ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ଗୁରୁତ୍ୱପୂର୍ଣ୍ଣ ସେ ନେଇକି ଜିନିଷଟାକୁ ହିୟରିଂ କରିକି ଜଲ୍ଦି ଜଲ୍ଦି ତାକୁ ସାରିବା ଦରକାର। କାରଣ ଏଇ କେସ୍ ଉପରେ ହିଁ ସମସ୍ତ ପିଇଟି ଆଶାୟୀମାନେ ନିର୍ଭର କରିକି ରହୁଛନ୍ତି। ଏଇ କେସ୍ ଯୋଗୁଁ ଆପଣମାନଙ୍କର ପିଇଟିର ଆପଣମାନଙ୍କର ଓରିଏଣ୍ଟେସନ୍ ହେଇପାରିଲା ନାହିଁ। ଏଇ କେସ୍ ଯୋଗୁଁ ସିଲେକ୍ଟେଡ଼ ଆଶାୟୀମାନେ ସବୁ ପ୍ରୋସେସ୍ ସରିଥିବା ସତ୍ତ୍ୱେ ମଧ୍ୟ କିଛି ମାନେ ଯେମିତି ମାନେ ସବୁ ପ୍ରୋସେସ୍ ସରିଥିବା ମଧ୍ୟ ପୁଣି ସେମିତି ଯେମିତି ମୂଳରୁ ଥିଲେ ସେମିତି ଅନେଇକି ଅଛନ୍ତି। କ'ଣ ହେବ, କ'ଣ ନ ହେବ, କେହି କହିପାରୁନାହାନ୍ତି। କିନ୍ତୁ ଆପଣମାନେ ଏତିକି ଟେନସନ୍ ଫ୍ରି ହେଇକି ରୁହନ୍ତୁ କି ଏଇ କେସ୍ରେ ଆପଣଙ୍କର ପଜିଟିଭ୍ ହିଁ ଆସିବ। କାରଣ ବିଭିନ୍ନ କେସ୍ ହୁଏ, ତା ମାନେ ନୁହେଁ ଯେ କେସ୍ର ରେଜଲ୍ଟ ହିଁ ସବୁବେଳେ ନେଗେଟିଭ୍ ଆସେ। ଆମେ ପଜିଟିଭ୍ ରହିବା, ଆପଣମାନଙ୍କର କ'ଣ ହେଉଛି ନ ହେଉଛି ଦେଖିବା। କାରଣ ଆମ ପାଖରେ ଯେଉଁ ଅପୋନେଣ୍ଟ କହିଛନ୍ତି, ତାଙ୍କର କେତେ ପରିମାଣରେ ଆପଣଙ୍କର ସତ୍ୟତା କ'ଣ ନାହିଁ, ସେଟା ଆମେ ଏତେ ପର୍ଯ୍ୟନ୍ତ ପାଇନାହାନ୍ତି। କିନ୍ତୁ ଓଏସ୍ଏସ୍ସିର ତା'ର ମନ୍ତବ୍ୟ ରଖିବା ପାଇଁ ଆମେ ଦେବା ଦରକାର। ଓଏସ୍ଏସ୍ସିର ମନ୍ତବ୍ୟ ଆସିଲା ପରେ ହିଁ ଯାଇକି କୌଣସି ଜିନିଷ ହେଇପାରିବ। ଯେଉଁଟା ଆପଣ ଦେଖିପାରିବେ କେତେ ଆପଣମାନେ ଲିଷ୍ଟିଂ ସରିଲାଣି, 6, 11, 19, 24, ତା ସହିତ ଆପଣଙ୍କର 7 ତାରିଖ, 13 ତାରିଖ, 14 ତାରିଖ, 20 ତାରିଖ, 24 ତାରିଖ, 1 ତାରିଖ। କିନ୍ତୁ 1 ତାରିଖ ଦୁଃଖର ବିଷୟ, ଆପଣଙ୍କର ହିୟରିଂ ହେଇପାରିଲା ନାହିଁ। ମାନ୍ୟବର ଜଜ୍ ଆଉ ଗୋଟେ ଦେବେ ହିୟରିଂ। ଜଷ୍ଟିସ୍ ଆପଣଙ୍କର ଏସ୍ କେ ପାଣିଗ୍ରାହୀ ଯେଉଁଟା ଥିଲେ, ତାପରେ ଜଷ୍ଟିସ୍ ଆପଣ ଦୀକ୍ଷିତ କେଏସ୍, ଯେଉଁଟା ଆପଣଙ୍କର ସର୍ଭିସ୍ ମ୍ୟାଟର୍। ଆଉ ଗୋଟେ ଯେଉଁଟା ମେନ୍ କଥା ହେଉଛି, ସିଲେକ୍ସନ୍ ଉପରେ କଥା ରହୁଛି, selection and condition of service, selection procedure କେସ୍ଟି ଥିଲା। ତେଣୁ ଅପେକ୍ଷା କରିବାର ରହୁଛି ଯେ ସିଲେକ୍ସନ୍ ପ୍ରୋସିଜିଓର ଯେହେତୁ କେସ୍ଟା ଅଛି, ଜ୍ୟୋତିପ୍ରକାଶ ମହାନ୍ତ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶାରେ ତାଙ୍କ ଏଗେନଷ୍ଟରେ ଲଢ଼ୁଛନ୍ତି ଯେଉଁ ସୌଭାଗ୍ୟ ସ୍ୱାଇଁ ଯେଉଁ ଲଢ଼ୁଛନ୍ତି। ତେଣୁ ଯେଉଁଟାକି ସମସ୍ତ ପିଇଟି ଆଶାୟୀମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କେସ୍ ରହୁଛି। ଅପେକ୍ଷାର ଇୟା ରହୁଛି ଯେ କି ପିଇଟି ଆଶାୟୀମାନଙ୍କର ସବୁ ଜିନିଷ ପଜିଟିଭ୍ ହିଁ ଆସୁ, ମାନ୍ୟବର ହାଇକୋର୍ଟ ସବୁ ଜିନିଷ ଠିକ୍ଠାକ୍ ଶୁଣନ୍ତୁ। କିନ୍ତୁ ତା ପୂର୍ବରୁ ଶୁଣିବା ପାଇଁ ହେଲେ ଆଟଲିଷ୍ଟ ସେଥିପାଇଁ ଲିଷ୍ଟିଂ କରିବା ପାଇଁ ପଡ଼ିବ କେସ୍ଟାକୁ ଆଜ୍ଞା। ଯେତେ ପର୍ଯ୍ୟନ୍ତ କେସ୍ଟା ଲିଷ୍ଟିଂ ନ ହେଉଛି, ସେତେ ପର୍ଯ୍ୟନ୍ତ ସମସ୍ତେ ଟେନସନ୍ରେ, କ'ଣ ହେଲା ଅପଡ଼େଟ୍, କ'ଣ ହେଲା ଅପଡ଼େଟ୍, ସେଥିପାଇଁ ଦେବା ପାଇଁ ପଡ଼ୁଛି। ତ କାଲି ଆପଣଙ୍କର କୌଣସି କିଛି ଅପଡ଼େଟ୍ ନାହିଁ, ତ ଆପଣଙ୍କର ହିୟରିଂର ନାହିଁ। ଆପଣଙ୍କର ଯେଉଁ ଜିନିଷଟା ଆମେ ଦେଖୁଛନ୍ତି, ହୁଏତ ଆପଣମାନଙ୍କ ମାନ୍ୟବର ହାଇକୋର୍ଟ ତାକୁ 2-3 ଦିନ ଭିତରେ ଆପଣମାନଙ୍କର ଏଇ ଜିନିଷଟାକୁ କ୍ଲିୟର କରିଦେଇ ପାରନ୍ତି। ଆଟଲିଷ୍ଟ ସେଇ ଜିନିଷଟାକୁ କ୍ଲିୟର କରିଦେଇକି ସେମାନଙ୍କର ଲିଷ୍ଟିଂଟା କରାନ୍ତୁ, ଲିଷ୍ଟିଂଟା କରି ହିୟରିଂଟା କରନ୍ତୁ। ହିୟରିଂଟା କରିକି ଆପଣଙ୍କର ଜଜମେଣ୍ଟଟା ଜଲ୍ଦି ଜଲ୍ଦି ବାହାରି ଯାଉ। ଜଜମେଣ୍ଟଟା ଆଉ ଜଲ୍ଦି ଜଲ୍ଦି ବାହାରିଗଲା ପରେ ତାପରେ ନେକ୍ସଟ ପ୍ରୋସେସ୍ରେ ପୁଣି ସେମାନଙ୍କର ଓରିଏଣ୍ଟେସନ୍ ହେଇପାରେ ବା ଯାହା ବି ସେମାନଙ୍କର ପ୍ରୋସେସ୍। ପିଲା ବି ବହୁତ କହୁଛନ୍ତି, ପ୍ରିଲିମ୍ସ ଏକ୍ଜାମ୍ ପୁଣି ହେବ କି? ଆଜ୍ଞା ଦେଖନ୍ତୁ, ଆପଣମାନଙ୍କର ଏଇନା କୌଣସି ମାନେ 70-30ରେ ଅଛି, ପ୍ରିଲିମ୍ସ ଏକ୍ଜାମ୍ ନହେଲା ଭଳି ମାନେ ରହୁଛି, ପ୍ରିଲିମ୍ସ ହେବ ନାହିଁ। ତ ବି ପଜିଟିଭ୍ ରୁହନ୍ତୁ। ତ ଅପେକ୍ଷା କରିବାର ଅଛି କ'ଣ ଅପଡ଼େଟ୍ ଆସୁଛି ନୂଆ। ତ ଯାହା ବି ନୂଆ ଅପଡ଼େଟ୍ ଆସିବ, ସେଥିପାଇଁ କନେକ୍ଟ ହେଇକି ପ୍ରଥମେ ସମସ୍ତେ ଥାଆନ୍ତୁ। ତ ଯାହା ବି ଅପଡ଼େଟ୍ ଆସିବ, ଆପଣ ଜାଣିବେ, ସମସ୍ତଙ୍କୁ ମୁଁ ଜଣେଇବି। ଯେଉଁଟା ଜିନିଷ ସତ୍ୟଟା ହିଁ ଆସିବ, ଯେଉଁଟା ମାନେ ଧର୍ମର ଯେଉଁଟା ନିଶ୍ଚିତ ଜୟ ହେବ। ତେଣୁ ବିଭିନ୍ନ ପିଲା କେସ୍ କରୁଛନ୍ତି, ସେ ଆପଣ ଆଟଲିଷ୍ଟ ସେଇଟା ସମସ୍ତେ ଧ୍ୟାନ ରଖନ୍ତୁ। କେସ୍ କରନ୍ତୁ ନାହିଁ, case is not a solution. କେସ୍ଟା ସବୁବେଳେ ଆପଣଙ୍କର ଡିଲେ ହୁଏ। ଦେଖୁଛନ୍ତି ଏଇଖିଣା ପ୍ରୋସେସ୍ କ'ଣ ହେଉଛି, ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ଭେରିଫିକେସନ୍ ସରିଛି, ଓରିଏଣ୍ଟେସନ୍ ଯିବାର ଥିଲା, କିନ୍ତୁ ଯାଇପାରୁନାହାନ୍ତି, because ଆପଣମାନଙ୍କର ଗୋଟେ ଷ୍ଟେ ଲାଗିଗଲା। ତେଣୁ ଓଡ଼ିଶାର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ରେ ଆପଣଙ୍କର ଷ୍ଟେ ଲାଗୁଛି। ଭୁଲ ଓଏସ୍ଏସ୍ସିର ରହିଥାଇଛି। ମେନ୍ ଯେହେତୁ ଭୁଲ ଓଏସ୍ଏସ୍ସିର ରହୁଛି, ତାହାର ସୁଯୋଗ ନେଇକି ପିଲାମାନେ କେସ୍ ମଧ୍ୟ କରୁଛନ୍ତି। ତ ଆମେ ଆଶା ରଖିବା ଯେ ଆଗକୁ କୌଣସି ଏକ୍ଜାମ୍ରେ ଯେମିତି କୌଣସି ନୋଟିଫିକେସନ୍ ବାହାରୁଛି, ଆଟଲିଷ୍ଟ ସେ ନୋଟିଫିକେସନ୍ ସବୁ ଜିନିଷ ଯେଉଁ ଫଲ୍ଟ ରହୁଛି, because of the fault of the notification, ତ ଆପଣମାନଙ୍କର ଏଇ ଜିନିଷଟା ସବୁ ତାର ଫାଇଦା ନେଇକି ପିଲାମାନେ କେସ୍ କରୁଛନ୍ତି, ଯାହାଦ୍ୱାରା କି ପ୍ରୋସେସ୍ ଡିଲେ ହେବା ସହିତ ସିଲେକ୍ଟେଡ଼ ଆଶାୟୀମାନେ ଟେନସନ୍ରେ ରହୁଛନ୍ତି। ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓ।